ଏଇଟା ହେଉଛି ବନ୍ଧୁଗଣ ରଣଶଙ୍ଖ। ଏଇ ଜାଗାରେ ରଣ ନଈ ଏଇଟା ମିଶି ଯାଇକି ମହାନଦୀରେ, ଦେଖିପାରୁଥିବେ ଖୋଳା ହେଇଯାଇଛି, ପୋତି ହେଇଗଲାଣି ଧୀରେ ଧୀରେ। ତିନୋଟି ଗାଡ଼ି ମାତ୍ର ଥୁଆ ହେଇଛି କଣ। ସାବାଇଶ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସୋ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଭାରି ଇଣ୍ଟରେଷ୍ଟିଂ ଡେ, କାରଣ ଦୀର୍ଘ ଦିନ ପରେ ଆଜି ପୁଣି ଗୋଟେ ରାଇଡ୍ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ଆମେ ବାହାରିଛୁ ଯିବା ପାଇଁ ଦେବୀଦ୍ୱାର। ସୋ ଗାଡ଼ି ରେଡ଼ି ଏବେ, ଖାଲି ମୁନୁକୁ ଅପେକ୍ଷା, ଲେଟ୍ କରିସାରିଲାଣି। ସୋ ରାଇଡ଼୍ଟା ଆଜି ଏଇଥିଲାଗି ଇଣ୍ଟରେଷ୍ଟିଂ ଆଉ ସ୍ପେଶିଆଲ୍ ଯେ କାହିଁକିନା ଆଜି ଆସୁଛନ୍ତି ଭୁବନେଶ୍ୱରରୁ ସବୁ ରାଇଡ଼ର। ସୋ ତାଙ୍କ ସାଙ୍ଗରେ ଆଜି ଟିକେ କ୍ୱାଲିଟି ଟାଇମ୍ ବିତେଇବାର ସୁଯୋଗ ମିଳିବ ଆଣ୍ଡ ଦେବୀ ଦ୍ୱାରଠି ଆମେ ଆଜି ସମସ୍ତେ ମେଳ ହବୁ। ମେଳ ହେଇକି ଆଉ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ବ୍ଲଗ୍ ଏଇଟା ହେବ, କାହିଁକିନା ଆମେ ଆଗରୁ କେବେ ବି ଏଇଭଳିଆ ମାସ୍ ରାଇଡ୍ କରିନେ। ସୋ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ, ଆମେ ଏପଟୁ ଯିବୁ, ସେମାନେ ସେପଟୁ ଆସିବେ। ସୋ ମୋ ଘର ଏଇଟା ଆଣ୍ଡ ସୋ ଏବେ ଜର୍ଣ୍ଣିଟା ଷ୍ଟାର୍ଟ କରିବା ମୁନୁ ଆସିଲେ and let's catch you at Debidwar and ଜର୍ଣ୍ଣିରେ ମୋ ସାଙ୍ଗରେ ରୁହନ୍ତୁ, କାରଣ ଏଇଟା ପୁରା ମର୍ଣ୍ଣିଂରୁ ଜବରଦସ୍ତ ରାଇଡ୍ ହେବ, ପୁରା ଅଲ୍ ଗ୍ରିନେରୀରେ ଏଇ ଜର୍ଣ୍ଣିଟା ହେଇକି ଯିବ ଗାଁ ଭିତରେ ପୁରା। So please stay tuned and keep watching. ଆଉ
ଆମର ତ ଏଇଟା ବୋଧେ 45 ନା 48 ହବ ବୋଧେ।
ନା, ଏତେ କ'ଣ, ବାଙ୍କି 22, 40 42 ଖଣ୍ଡ ହେଲେ ବହୁତ ବଡ଼ କଥା।
କମ୍ ହବ କି?
40 42 ମ୍ୟାକ୍ସିମମ୍।
ତାହେଲେ ସେପଟେ ତ ଅଧିକ ହବ।
ସେପଟେ ଅଧିକା ହେବ, ସେଇ ବାରଙ୍ଗ ପଟେ ଆସିବେ ଯେ ଗଳିକି।
ତ ଆମେ ଆରାମସେ ଯିବା।
ହୁଁ, ଏ ସମାନ ହବ, ଚାଲ।
ଯଦି ରକେଟ୍ ମାରିଥିବ।
So now the journey starts. ଡାହାଣ ପଟେ ଦେଖିପାରୁଥିବେ, ଏଇଟା ହଉଛି ଆକ୍ଚୁଆଲି ଆମ ଏରିଆରେ ଗୋଟେ ଛୋଟ ମାଇନର ଇରିଗେସନ ପ୍ରୋଜେକ୍ଟ, ନାଁଟା ହଉଛି ଜୋକଲାଞ୍ଜି ସେଚ ପ୍ରକଳ୍ପ। ମାନେ ଜଙ୍ଗଲ ଭିତରେ ପୁରା ଜବରଦସ୍ତ ଜାଗାଟା, ଲୋକ ଆସିକି ଏଠି ଶୀତ ଦିନେ ବର୍ଷା ଦିନେ ଭଲ ଭୋଜି ଭାତ ହୁଏ। ଦେଖୁନାହାନ୍ତି, ପୁରା ଜଙ୍ଗଲ ଭିତରେ ସେ ଏରିଆଟା ପୁରା ପାହାଡ ଏରିଆ, ହଁ, ଗଛ ଲଟା ଭର୍ତ୍ତି। ବଟ୍ ଖରା ଦିନେ ଇଏ ପୁରା ଶୁଖିଯାଏ, କିନ୍ତୁ ଶୀତ ଦିନେ ଆଉ ବର୍ଷା ଦିନେ ଭୋଜିଟା ଏଠି ଜବରଦସ୍ତ ଜମେ। ପ୍ଲସ୍ ଏଠୁ କେନାଲ ଯାଇଛି ସେ ଇରିଗେସନ ପାଇଁ। ଜାଗାଟା କିନ୍ତୁ ମସ୍ତ। ତ ଏଇଟା ଆସିକି ପହଞ୍ଚିଗଲେ ବ୍ରହ୍ମପୁରା। ଆପଣମାନେ ଜାଣିଥିବେ, ଆପଣ କଳାପଥରରୁ ଯଦି ବାଙ୍କି ଯାଉଛନ୍ତି ତାହେଲେ ଦିଟା ରାସ୍ତା ଅଛି, ଗୋଟେ ବୈଦେଶ୍ୱର ହେଇ, ଗୋଟେ ବ୍ରହ୍ମପୁରା ହେଇକି, ବ୍ରହ୍ମପୁରା। ସୋ ଏଇଟା ହେଇଗଲା ବ୍ରହ୍ମପୁରା, ମାନେ ହାଫ୍ we already ଆମେ ହେଇଗଲେ। ଆଉ ମାତ୍ର ଏଇଠୁ 10 କିଲୋମିଟର ମ୍ୟାକ୍ସିମମ୍ ହବ ବାଙ୍କି। ବାଙ୍କି ଓମେନ୍ସ କଲେଜ ଏଇଟା। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଏବେ ବାଙ୍କିରେ, ଆମ ବ୍ଲକ କଳାପଥରର ଆଣ୍ଡ ଖୋର୍ଦ୍ଧା, ସରି, କଟକ ଜିଲ୍ଲାର ଅନ୍ୟତମ ସବ୍ ଡିଭିଜନ ବାଙ୍କି। ଆଉ ବାଙ୍କି କଲେଜରେ ମୋର ଯୁକ୍ତ 3 ପାଠ୍ୟକ୍ରମ ଶେଷ ହେଇଥିଲା ଇଂରାଜୀ ଅନର୍ସରେ, ଇଂଲିଶ ଅନର୍ସରେ ବାଙ୍କି କଲେଜରେ ଆମେ ପଢ଼ିଥିଲେ। ସୋ ଏଇଟା ହେଉଛି ସେଇ ଫିଲ୍ଡ ଯୋଉଠି ଆମର ଖେଳ ହଉଥିଲା। ଆଉ ଏଇଟା ହଷ୍ଟେଲ ଭାଙ୍ଗି ଭୁଙ୍ଗି ଗଲାଣି, ନାଇଁ ତଥାପି ଦେଖାଯାଉଛି। ସେଇ ହଷ୍ଟେଲରେ ଆମେ ରହୁଥିଲୁ, +3 ହଷ୍ଟେଲ। ଏଇ ଯୋଉ ହଷ୍ଟେଲ ଦେଖିପାରୁଥିବେ, ଏ ନୂଆ କନଷ୍ଟ୍ରକ୍ସନ ଚାଲିଛି ହଷ୍ଟେଲ I guess. And ଆମେ ଯୋଉ ବର୍ଷ ପାସ୍ ଆଉଟ୍ ହେଲୁ ସେଇ ବର୍ଷ ହିଁ ଜଷ୍ଟ ବାଙ୍କି ଅଟୋନମସ୍ ହେଲା, Lakshmi Narayan Modi hostel, L N Modi hostel. See, ଏଇଟା ହଉଛି ବାଙ୍କି କଲେଜର ଫ୍ରଣ୍ଟ ଗେଟଟା, ସ୍ୱୟଂ ଶାସିତ। ଏଇଟା ଦେଖିପାରୁଥିବେ ବନ୍ଧୁଗଣ, ମୋ ଡାହାଣ ପଟେ ଏଇଟା ବାଁ ପଟେ, ଏଟାକୁ ପୋତି ସାରିଲେଣି। ଏଇଟା ହଉଛି ଆକ୍ଚୁଆଲି ରେଣୁକା ଘାଇ, ଆଉ ସେଇଟା ହଉଛି ମହାନଦୀ ସାଇଡରେ ଦେଖିପାରୁଥିବେ। ସେ 1982 ମସିହାରେ ଏଇ ଜାଗାରୁ ଘାଇ ଫିଟିଥିଲା ଆଣ୍ଡ ଏଟାକୁ ରେଣୁକା ଘାଇ କୁହାଯାଏ। ଆଉ ଡାହାଣ ପଟେ ଦେଖିପାରୁଥିବେ ସେ ପାହାଡ଼ ଉପରେ ସେଇଟା ହଉଛି ଚର୍ଚ୍ଚିକାଙ୍କର ମନ୍ଦିର, ମା ଚର୍ଚ୍ଚିକା ଯାତ୍ରୀ ନିବାସ। ଏଟାକୁ ପୋତି ସାରିଲେଣି ଏପଟ ଘାଇଟାକୁ।
ଏଇଟା ହେଉଛି ଚର୍ଚ୍ଚିକାଙ୍କ ମନ୍ଦିରକୁ ରାସ୍ତା। ତ ୟାର ମୁଁ ସେପାରେଟଲି ବ୍ଲଗ୍ କରିଥିଲି, ମୁଁ ଦେଇଦେବି ୟୁଟ୍ୟୁବରେ, ଆପଣ ଡିଟେଲରେ ଦେଖିପାରିବେ। ଆସିକି ପହଞ୍ଚିଗଲେ। ଏଇଟା ହେଉଛି ବାଙ୍କିର ପ୍ରମୁଖ ବଜାର, ମୁଖ୍ୟ ବଜାର ବାଙ୍କିର। ପରିବା ବହୁତ ବଢ଼ିଆ ମିଳେ ଏ ଜାଗାରେ, ଯେହେତୁ ମେନ୍ ମାର୍କେଟଟା, ତ ସବୁଆଡ଼ୁ ଆସେ ଏ ଜାଗାକୁ ପରିବା। ଗଛରେ ଗୋଟେ ଜବରଦସ୍ତ ଜଗନ୍ନାଥଙ୍କର କରାହେଇଛି ପିକ୍ଚରଟେ। ବା, ଏଇ ଜାଗାଟା ଆଜ୍ଞା ଶିମିଳିପୁରରେ ଆସିକି ପହଞ୍ଚିଲେ। ମସ୍ତ ଲାଗେ ସେଇ ଜାଗାଟା। ଏବେ ନୂଆ ନୂଆ ସେଟା ତିଆରି ହେଇଛି। ସେ ପୁରା ଗଛରେ ହିଁ ତାକୁ ଖୋଦେଇ ହେଇକି ଆର୍ଟଟା ହେଇଛି। ଏଇଟା ମହାନଦୀ ସାଇଡଟା, ଦି ପଟ ଯାକ ଦେଖିପାରୁଥିବେ ଆପଣ କେତେ ବଢିଆ ଚାଷ ହୁଏ। ବର୍ଷ ତମାମ ଏଇ ଜାଗାରେ ଚାଷବାସ ହେଇଥାଏ। କୋବି ବହୁତ ଫେମସ ଏଇ ଜାଗାର, ବନ୍ଧା ଆଉ ଫୁଲ ଦିଟା ଯାକ। ଧାନ ଚାଷ ବି ଏପଟେ ହେଇଛି ଦେଖନ୍ତୁ। ଆଉ ଯେହେତୁ ମହାନଦୀ ସାଇଡରେ ପୁରା ପଟୁ ପଡେ, ତେଣୁ ବଢିଆ ଚାଷ ହୁଏ ଏ ଜାଗାରେ। ମାଛ। ଏଇଟା ହଉଛି ବନ୍ଧୁଗଣ ରଣଶଙ୍ଖ। ଏଇ ଜାଗାରେ ରଣ ନଈ ଏଇଟା ମିଶି ଯାଇକି ମହାନଦୀରେ, ଦେଖିପାରୁଥିବେ ଖୋଳା ହେଇଯାଇଛି, ପୋତି ହେଇଗଲାଣି ଧୀରେ ଧୀରେ ବୋଲି ଏକୁ ଖୋଳା ହେଇଯାଇଛି ରଣ ନଈ। ଏଇ ନଈଟା ବି ବାଘମାରିଠି କ୍ରସ୍ କରିଛି, ଯୋଉଟା କି ବନ୍ୟା କରାଏ ବାଘମାରିରେ। ଏ ସେମ୍ ନଦୀ ଦେଖିପାରୁଥିବେ, ଉପନଦୀ ଏ ମହାନଦୀର।
Been so long, been so long. Why you keeping me waiting? All I want, all I want, me.
ଏଇଟା ଆସିଗଲା ମହାନଦୀର ଅନ୍ୟତମ ବଡ଼ ବ୍ରିଜ। ଏଇଠୁ ଆପଣ ଯାଇପାରିବେ, ବାଁ ପଟେ ଗଲେ ବ୍ରିଜ ଉପରେ ଅଂଶୁପା, ଆଠଗଡ଼, ନରସିଂହପୁର, ସମ୍ବଲପୁର, କେତେ ପାଖ ହେଇଗଲା। ପ୍ଲସ୍ ଡାହାଣ ପଟକୁ ଏଇଟା ହଉଛି ଆମର ଖୋର୍ଦ୍ଧା ଆଡ଼େ ଯାଇପାରିବେ, ଭୁବନେଶ୍ୱର। ଏଇଟା ହଉଛି ବ୍ରିଜ, ନଙ୍ଗା ବ୍ରିଜଟା ହେଇଛି, ବଡ଼ ବ୍ରିଜ। ମୋ ଅଂଶୁପା ହ୍ରଦ ବ୍ଲଗ ଦେଖିଲେ ଆପଣମାନେ ଏଇ ବ୍ରିଜଟା ଦେଖିପାରିବେ। ଏଇଟା ଆସିକି ଆମେ ପହଞ୍ଚିଗଲେ ବର୍ତ୍ତମାନ ଜାତମୁଣ୍ଡିଆ। ତ ଏଇ ଜାଗାରୁ ହାର୍ଡଲି ଆଉ ଗୋଟେ 5 କିଲୋମିଟର 7 କିଲୋମିଟର ଖଣ୍ଡେ ହବ ମ୍ୟାକ୍ସିମମ୍, I guess 7-8 kilometre ଖଣ୍ଡେ ହବ ମ୍ୟାକ୍ସିମମ୍ ଆଉ ଦେବୀଦ୍ୱାର।
Been so long, been so long. Why you keeping me waiting? Lose trust me, trust me. Lose trust me, trust me.
ଏଇଟା ଆସିଗଲା ବର୍ତ୍ତମାନ ପାଥପୁର। ଆପଣ ଯଦି ପାଣ୍ଡବ ବଖରା ଯିବାକୁ ଚାହୁଁଛନ୍ତି, ଏଇଟା ରାସ୍ତା ପାଣ୍ଡବ ବଖରାକୁ। ମୁଁ ଅଲରେଡି ଯାଇଛି ଆଉ ତା ବ୍ଲଗ କରିଛି, ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ ସେକ୍ସନରେ ଦେଖିପାରିବେ। ପାଣ୍ଡବ ବଖରା ମସ୍ତ ଜାଗାଟା, ମାନେ ତାର ମିଥୋଲୋଜିକାଲ ସିଗ୍ନିଫିକାନ୍ସ ବି ଅଛି, ହିଷ୍ଟୋରିକ ସିଗ୍ନିଫିକାନ୍ସ ବି ଅଛି। ସୋ ଭଲ ଜାଗାଟା ଆଣ୍ଡ ରେକମେଣ୍ଡେଡ କି ଆପଣ ଯେତେବେଳେ ଶୀତ ଦିନେ ଆସୁଛନ୍ତି ପାଣ୍ଡବ ବଖରା ଚଢ଼ିକି ଯାଇପାରିବେ ପାହାଡ଼ ଉପରକୁ, ଖରାଦିନେ ପ୍ରାଣ ବାହାରିଯିବ। ବଟ୍ ଆମେ ଅଲମୋଷ୍ଟ ପାଖାପାଖି ପଳେଇ ଆସିଲେ। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମହାନଦୀ ସାଇଡରେ ରାଇଡଟା ପୁରା ଗ୍ରୀନ୍ ଗ୍ରୀନ୍ ଭିତରେ ରାଇଡଟା ଜବରଦସ୍ତ ଲାଗିବ ବନ୍ଧୁଗଣ, ଆପଣ କେବେ ଯଦି ଆସୁଛନ୍ତି ଏପଟକୁ କି ଯାଉଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲେ ଦେବୀଦ୍ୱାର ନିକଟରେ। ଗୟଳବାଙ୍କ କ୍ରସ୍ କରିବା ପୂର୍ବରୁ I guess ଏଇଟା ହେଉଛି ଦେବୀଦ୍ୱାରକୁ ଏଇପଟରୁ ଏଣ୍ଟ୍ରାନ୍ସ, ଆମେ ସେପଟୁ ଆସିବା। ହାତୀ ଚଲାପଥ, ଯେହେତୁ ଏ ଜଙ୍ଗଲ ଗୁଡ଼ା ପୁରା ଲାଗିଛି, ୟାକୁ କାହାକୁ ଆମର ଚନ୍ଦକା ଜଙ୍ଗଲକୁ ଲାଗିଛି, ତେଣୁ ନ୍ୟାଚୁରାଲ ଏଲିଫ୍ୟାଣ୍ଟ କରିଡର ଇଏ। ଆଉ ସୋ ଏଇଟା ହେଉଛି ଦେବୀଦ୍ୱାରକୁ ରାସ୍ତା, ଆସିକି ପହଞ୍ଚିଗଲେ। ଖରା ଦିନେ ବି ଆସିକି ଆପଣ ଏଇ ଜାଗାରେ ପିକନିକ୍ କରିପାରିବେ, ଜବରଦସ୍ତ ଲାଗିବ। ଓ ଆସିଗଲେଣି ବୋଧେ ସମସ୍ତେ, ସେ ଆସିକି ପହଞ୍ଚି ସାରିଲେଣି କେଡ଼େ ଶୀଘ୍ର। ହଁ, ଆମେ ଆସିଗଲେ। ତିନୋଟି ଗାଡ଼ି ମାତ୍ର ଥୁଆ ହେଇଛି କଣ? ରେଡ଼ି। ଆରେ ଏ ତ ଡେଭଲପମେଣ୍ଟ ବହୁତ ହେଇଯାଇଛି ନା? ହେଁ, ୱାହ, ସାଇଡ୍ ହେଇଯା, ସାଇଡ୍ ହେଇଯା, ମୁଁ କେମିତି ଏଠି। ସୋ ଫାଇନାଲି ଆସିକି ପହଞ୍ଚିଗଲେ ଦେବୀଦ୍ୱାର ନିକଟରେ। ଆଉ ଭାଇ ଜବରଦସ୍ତ ଜାଗା, ମାନେ ଆମେ ବର୍ଷେ ତଳେ ଆସିଥିଲେ ଏ ଜାଗାକୁ, ଆଉ ତା ଭିତରେ ୟା ଭିତରେ ମାନେ ଆକାଶ ପାତାଳ ତଫାତ ହେଇଗଲାଣି। ମୋ ପଛପଟେ ଦେଖିପାରୁଥିବେ ଗୋଟେ I love Debidwar ଗୋଟେ ବଡ଼ ବଡ଼ ଅକ୍ଷରରେ ଏଠି ଲେଖା ହେଇଗଲାଣି। ଆଉ ଏଇ ଯେଉଁ ପିକନିକ୍ ପାଇଁ ଏରିଆଟା, ଯେଉଁ ପିଣ୍ଡି ଗୁଡ଼ା ଏଗୁଡ଼ା ଆଗରୁ ନଥିଲା କିଛି, ବଟ୍ ଦେଖିପାରୁଥିବେ ପିଣ୍ଡି ଗୁଡ଼ା ବି ଏ ଜାଗାରେ ପ୍ରବଳ ହେଇଗଲାଣି, ମାନେ ଆସିକି ଭୋଜି କରିବା ପାଇଁ। ଆଉ ପବନ ଯେ ପବନ, ମାନେ ନଙ୍ଘା ପବନ। So any time of the year, any time of the day ଆସିବେ ଆପଣ ଏଇ ଜାଗାରେ, ଗୋଟେ ବଢ଼ିଆ ମାନେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି ସି। ଆଉ ପୁରା ଯେହେତୁ ରୋଡ଼ ସାଇଡ଼୍ରେ, ସେଇଥିଲାଗି ଏ ଜାଗାଟାକୁ ବେଶୀ ଆକ୍ସେସ୍ କରାଯାଏ। ମାନେ ଏମିତି ରାଇଡ଼ର ମାନେ ଆସନ୍ତି ମିଟଅପ୍ କରିବା ପାଇଁ, ପିକନିକ୍ କରିବା ପାଇଁ, ଫ୍ୟାମିଲି ମେମ୍ବରମାନଙ୍କ ଭିତରେ ତ ବହୁତ ଫେମସ୍ ପିକନିକ୍ କରିବା ପାଇଁ। ସକାଳୁ ସକାଳୁ ସେ ଜାଗାରେ ଯେହେତୁ ମାନେ ପଥର ଫଥର ହେଇକି ମସ୍ତ ହେଇଛି, ତେଣୁ ସେ ଜାଗାରେ ଗାଧୋଇବା ପାଇଁ ବି ଆସୁଛନ୍ତି ଗାଁ ଲୋକ। ସୋ ଏବେ ଆମେ ଆସିକି ପହଞ୍ଚିଗଲେ ଆଗୁଆ ଟିକେ, ଆମର ରାଇଡ଼ର ବନ୍ଧୁମାନେ ଆସୁଛନ୍ତି ପଛରେ, ତେଣୁ ଟିକେ ତାଙ୍କୁ ଏ ଜାଗାରେ ୱେଟ୍ କରିବା, ଦେନ୍ ଟିକେ ମଜାମସ୍ତି କରିବା, ତାପରେ ଏ ଜାଗାରେ ବିଦାୟ ନେବା। So please stay tuned and keep watching. So ଏଇ ମନ୍ଦିରଟା ଯେଉଁ ଆକ୍ଚୁଆଲି ଦେଖୁଛନ୍ତି, ଏଇଟା ରାମଚଣ୍ଡୀଙ୍କର ମନ୍ଦିର, ବହୁତ ପୁରୁଣା ମନ୍ଦିର ବୋଲି ଶୁଣାଯାଏ। ଲକ୍ଷ୍ମଣେଶ୍ୱର ବାବା ଲକ୍ଷ୍ମଣେଶ୍ୱର, ଏଇଠି ସିଦ୍ଧ ରାମଚଣ୍ଡୀ ଲେଖା ହେଇଛି। ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ସୋ ଆମେ ଆକ୍ଚୁଆଲି ଆଗରୁ ଡିଟେଲରେ ବ୍ଲଗ୍ କରିଥିଲେ ଦେବୀଦ୍ୱାରର, ମୁଁ ସେଇଟା ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଆପଣ ଦେଖିପାରିବେ। ଗହଳିବାଙ୍କ ଡ୍ୟାମ୍ ବି ଆମେ ଯାଇକି ଦେଖିଥିଲେ। ଏ ମା ବହୁତ ପୁରୁଣା ବୋଲି ବିଶ୍ୱାସ କରାଯାଏ। ପ୍ଲସ୍ ଏଇଟା ମହାନଦୀ ଜାଗାରେ କୂଳରେ ହିଁ ଗଣ୍ଡ, ବହୁତ ନ୍ୟାରୋ। ୱାଓ, ଜବରଦସ୍ତ ଜାଗା ପୁରା। ପ୍ଲସ୍ ସେଇ ଜାଗାରେ ସେଇ ଯେଉଁ ଦେଖୁଛନ୍ତି ଗୋଟେ ଦୀପ ଅଛି ସେ ଜାଗାରେ, ଦେଖିପାରୁଥିବେ ମୋ ହାତ ଆଙ୍ଗୁଠି ଯେଉଁଠି ଅଛି। ସୋ ସେଇଠିକି ବି ଆମେ ଯାଇଥିଲୁ ପୂର୍ବ ବ୍ଲଗ୍ଟାରେ। ସୋ ସେଇଟା ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ସେକ୍ସନରେ, ଦେଲେ ଆପଣ ଡିଟେଲ୍ ଦେଖିପାରିବେ। ସୋ ଆମର ସବୁ ଭାଇମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଆଣ୍ଡ ଟିକେ ଚେଷ୍ଟା କରିବା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଦେଖିବା। ଆଜି ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଅକେଜନ୍ ମିଳିଛି ଯେ ସବୁ ରାଇଡ଼ରମାନଙ୍କ ସହିତ ଟିକେ କଥା ହେବା ପାଇଁ, ଇଣ୍ଟରାକ୍ସନ୍ କରିବା ପାଇଁ। ସୋ let's C, କିନ୍ତୁ ଚାଲିଲାଣି ଏଠି, ମଜା ଆରମ୍ଭ ହେଇଗଲାଣି ସବୁ ବର୍ତ୍ତମାନ ଦେଖନ୍ତୁ।
ଭଲ ଜାଗା ଅଛି ଭିତରେ।
ହଉ ଏଇଟା କି ଗାଡ଼ି?
ଏଇଟା CBR 650 RR।
CBR 650 RR, wow.
ଏଇଟା CBR 650ର ଓଲ୍ଡ ଭର୍ସନଟା।
ହଁ, ଏଇଟା ଓଲ୍ଡ ଭର୍ଜନଟା ଦେଖାଯାଉଛି ବି, ଜଣା ପଡୁଛି।
ଏଇଟା କୁମ୍ଫୁ ପାଣ୍ଡା।
କୁମ୍ଫୁ ପାଣ୍ଡା। ଏଇଟା କି ଗାଡ଼ି?
କୁମ୍ଫୁ ପାଣ୍ଡା ହେଲା ହାୟାବୁସା।
କି ଗାଡ଼ି ଏଇଟା? ହାୟାବୁସା 1300 R, ବାବା।
ହଁ, ହେଲା। ଏଇଟା ଡୋମିନର 400।
ହଁ, ଡୋମିନାର 400।
ଏଇଟା Honda Highness, KTM 390 Adventure।
ଏଇଟା କେତେ ସିସି?
ଏଇଟା 350 CC। କ୍ଲାସିକ୍ର ସାନ ଭାଇ।
350, ୟେସ୍।
ଏଇଟା KTM adventure.
ଏବେ ନୂଆ ଆସିଛି ନାଇଁ କି?
ଏବେ ନୂଆ।
KTM adventure ଜବରଦସ୍ତ ହେଇଛି।
CBR 650।
ହଁ, ସେମ୍।
Same.
ଭଲ ଟିକେଟ ମାନେ ticket ଗୋଟେ ଖରାପ
Honda Highness RS ବାଲା।
350।
ଖରାପ ଟିକେଟ ବୋଲି ଗୋଟେ ଜିନିଷ ଅଛି।
ଏଇଟା କ'ଣ କିରେ?
ଯାତ୍ରା ହେଇଯାଇଛି।
ସୁଜୁକି ନାଇଁ, ୟାମା ନାଇଁ, ୟାମା ୟାମା ୟାମା।
ସୁଜୁକି Yamaha 150। R15।
ହଁ, ଭଲ ହେଇଛି, ଜବରଦସ୍ତ ହେଇଛି କିନ୍ତୁ। ଏଇଟା
CBR 250।
CBR 250, Yes.
56। ଏଇଟା Version 4ଟା ୟାମାର, ଦୁଇଟା ଯାକ ସେମ୍।
R15 ଏଇଟା ନାଇଁ କି? ଏଇଟା ନ୍ୟୁ ମଡ଼େଲଟା କି?
ହୁଁ, ରିସେଣ୍ଟ ମଡ଼େଲଟା।
ହଁ, ବଢ଼ିଆ ହେଇଛି।
ଏଇଟା R15 same.
ଏଇଟା ବି R15। ହଁ,
FZ ପୁଣି R15।
ଏଇଟା
ଏଇଟା ଆମର ଜିକ୍ସର ଲେଜେଣ୍ଡ ରାଇଡର।
ଏଇଟା ଜିକ୍ସରଟା, ଜିକ୍ସର ଲିଜେଣ୍ଡ। ଏଇଟା କେତେ ଆସୁଛି ମାର୍କେଟ ପ୍ରାଇସ୍?
ସେଇ ଦୁଇ ପାଖାପାଖି ଥିବ। 150।
ସ୍ୟାଭେଜ, ୱାଓ।
ଖାଲି ବାଇକଟା ଶସ୍ତା କରିଦବ।
ହଁ, ବାଇକଟା ବହୁତ ଶସ୍ତା।
ଭାବୁନ ଭୁଷା ଏବେ ଯେତିକି ଭୁଷା ଜଷ୍ଟ ତାକୁ 40 ନା କେତେ ହଜାର ପଡୁଛି ଅଧିକ କାହାଠୁ ଟେନର ଫାର ବେଟର।
ତିନିଥର ପଡ଼ିଲା। ଏମିତି ପଡ଼ିଥିଲା ନାହାନ୍ତି।
ରିଲାଏବିଲିଟି ଆଉ ମେନ୍ ହଉଛି କଷ୍ଟ, ମାନେ
ହଁ, ଏଇଠି ଆଜି ଜାଣିନାହାନ୍ତି, ସବୁଦିନ ଏମିତି ଆଜି ନାହିଁ।
ଯୋଉ ସେ ତରବରରେ ପଳେଇ ଆସିଛି।
ନଦୀ କୂଳକୁ ଆସି
ଆକ୍ଚୁଆଲି ସେପଟ ଏରିଆଟା ଭଲ ଲାଗିବ, କିନ୍ତୁ ସେପଟ ଟିକେ ଅନସେନ୍ସର୍ଡ ଚାଲିଛି, ତେଣୁ ସିରିୟସ୍ ଅନସେନ୍ସର୍ଡ ଚାଲିଛି।
ଏବେ ଟିକେ ସାଉଣ୍ଡ କରୁନାହାନ୍ତି, ଯୋଉ ସାଉଣ୍ଡ କରୁନାହାନ୍ତି ସିଏ ଆଗୁଆ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ପାନ କଣ ହେଇଗଲା?
ଆରେ ସେ କହିଲା କି ଚଲିଲା ବେଳେ ବ୍ୟାକଫାୟାର ହଉଛି, ସେ ବ୍ୟାକଫାୟାରଟା
ହଁ,
ତାପରେ ଏବେ ଆସିଲା ଆମ
ଦେଖିବ। ପାଣ୍ଡା ପାଳି
ହଁ, ସେଇଠି ମଜା ଆସେ।
ସେଇ ବ୍ୟାକଫାୟାର ପାଇଁ ଅନ୍ କରିଥିଲି, ନର୍ମାଲରେ ବ୍ୟାକଫାୟାର ହେଲାନି।
ନର୍ମାଲ ହବନି, ସେ ଡାଉନ ସିଫ୍ଟ କଲେ ଯାଇକି ସେଇଟା ପ୍ରମିନେଣ୍ଟଲି ଜଣା।
ନର୍ମାଲ ମାନେ ହବ ସେଟା। ଏବେ ଦିଟା ମାରିଥିବ ଜୋରରେ ଏବେ।
ହଁ, ଏବେ କିନ୍ତୁ ବ୍ୟାକଫାୟାରଟା ହଉଛି ଡାଉନ ସିଫ୍ଟ।
ଓ ଓ ଗଲା ହାରି ଭିତର ଯାଏ। ବାহ ବାହ, ସେ ଯାଏ ପଳେଇଲା ଆଉ। ଦେଖି, ବାହ ବାହ, ରେଡି ହେଇଗଲା ଆଉ।
ଯୋଉଟା କହୁନଥିଲେ ଏଇଟା।
ପୁରା ଏକ୍ସଟ୍ରା ଜଏଣ୍ଟ ବା ମିଟିଅର ଏଇଟା ବାହାର କରାଇକି ଏଇଠି ଜଏଣ୍ଟ କରାହେଇଛି, ଆଉ କିଛି ନାହିଁ। ପ୍ରାଇସ୍ ବଢାଗଲା ତ ସେଇଟା ଟିକେ।
ଏମିତି ଚୋରି ହେଇଗଲା।
କୋଭିଡ ଭିତରେ ପଇସା ବଢେଇ ଦେଲେ।
ହଁ, କୋଭିଡ ଭିତରେ ପଇସା ବଢେଇ
20,000।
ଏଇଟା କିନ୍ତୁ ଅଫରୋଡ ପାଇଁ ବଢିଆ ହେଇଛି।
ରେଡ଼ି। ସୋ ଏବେ I guess ride completed, conclude ହେଇଗଲା ଆଣ୍ଡ ଏବେ ଟାଇମ୍ ଟୁ ବିଡ୍ ଆଡ୍ୟୁ ଏ ଜାଗାରୁ। ସୋ ଏବେ ଗୋଟେ ଗୋଟେ ଗାଡ଼ି ଆରାମସେ ଏ ଜାଗାରୁ ବାହାରିବ।
ଆପଣ ଭାଇ ବାହାର କରୁନାହାନ୍ତି, ମୁଁ
ଆମେ ଇଆଡ଼େ ଯିବୁ ତ, ଆମେ ଏପଟକୁ ଯିବୁ, ସେମାନେ ସବୁ ଭୁବନେଶ୍ୱର ଯିବେ।
ସେପଟକୁ ଯିବି।
ରେଡ଼ି?
ଗୋଟେ ଗୋଟେ ସେ ଆଗରୁ ବାହାର ଗାଡ଼ି।
ନା, ଗୋଟେ ଗୋଟେ ନାଇଁ, ଡାଇରେକ୍ଟ ବାହାର କର।
ନାଇଁ, ଗୋଟେ ପଟୁ ବାହାରିଲେ, ଗୋଟେ ଗୋଟେ ବାହାରିଲେ ଭଲ ଭଲ ଲାଗିବ।
ଭଲ ଲାଗିବ।
ବାହାରିବ ସବୁ ଦେଖିବ, ମଜାଟା ଦୁର୍ଦାନ୍ତ ନା।
R15 ପଟୁ ହଉ।
ସେପଟ ସାଇଡ଼ରୁ ବାହାର।
ସିରିଜ ଅଛି, ଲାଇନ୍ ଅଫ୍ ସିରିଜ ଅଛି।
ର।
ଠିକ ନା ନାଇଁ?
ରେଡ଼ି, ହରି ବୋଲ।
ତମେ ଏପଟେ ଜଗିଛ?
ହରି ବୋଲ ପକା।
ଆପଣ।
ଆଉ ଜଣେ ସେଠି ଜଗିଲେଣି।
ରେଡ଼ି।
ବାସ୍ ବାସ୍। ସେପଟକୁ ଅନଉନ, ଏପଟକୁ ଆଉ ଟିକେ ଏପଟକୁ। ହଁ, ବାସ୍ ବାସ୍। ରେଡି ଭାଇ। ସମସ୍ତେ ଏଇପଟକୁ ଯାଆନ୍ତୁ, ଯିଏ ଯୁଆଡ଼େ ଯିବା କଥା ଏଠି ଉପରେ ଲୋକେସନ୍ ଚେଞ୍ଜ କରିଦେବେ।
ସାବାସ୍।
ହଁ।
Bye bye. Show ଭାଇ, ଏବେ ଦେବୀଦ୍ୱାରରୁ ବିଦାୟ ନେଇଯିବା। ସୋ ୟାର ଡିଟେଲ୍ ବ୍ଲଗ୍ ଆଜି ଯେମିତି କହିଥିଲି, ମୁଁ ଆଗରୁ କରିଥିଲି ସେ କୁଦ ଫୁଦ ଭିତରକୁ ଯାଇକି ପୁରା, ସୋ ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ବଟ୍ ଆଜି ଦିନଟା ବହୁତ ବଢ଼ିଆ ଗଲା। ସୋ ଗୋଟେ ମାନେ ଯେଉଁ କହନ୍ତି ନା ରାଇଡର୍ସ ଏକ୍ସପିରିଏନ୍ସ, ସେଇଟା ଆଜି ପୁରା ଡିଫରେଣ୍ଟ ଥିଲା ଆଉ ମାନେ ପୁରା ଏନ୍ଜୟେବଲ୍ ଥିଲା। ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା, ତାଙ୍କ ଡ୍ରାଇଭିଂ ଏକ୍ସପିରିଏନ୍ସ ବିଷୟରେ ଶୁଣିବା। ସୋ କହିବାକୁ ଗଲେ it was quite enjoyable, entertaining and a package all together. So this is it from here. ଏବେ ଏ ଜାଗାରୁ ବିଦାୟ ନେଇଯିବା। ଏବେ ଏଇଠୁ ନେକ୍ସଟ ଆଉ ଗୋଟେ ଜାଗା ଯିବା, ପାଖାପାଖି ଅଛି, ବହୁତ ହି ଫେମସ୍ ଜାଗା। So requesting you to subscribe to my YouTube channel. ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରୁଥିବେ। ମୁଁ ଆଉ ମୁନୁ, so we are bidding adieu. So till the next video, stay tuned, take care, bye bye and yo.